ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ, ଆମର ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଏବେ ଆସନ୍ତୁ ଆରମ୍ଭ କରିବା ଗଣେଶ ପୂଜାକୁ ନେଇ, ଭଗବାନ ଶ୍ରୀ ଗଣେଶଙ୍କୁ ନେଇ କିଛି ଏପରି କିଛି ବିଷୟ, ଯାହାକି ଆପଣଙ୍କର ଜୀବନରେ ଏ ଭିଡ଼ିଓଟି ନିଶ୍ଚିତ ରୂପେ କାମରେ ଆସିବାର ଅଛି। ତ ଭିଡ଼ିଓଟିକୁ ଆପଣଙ୍କୁ ଅନୁରୋଧ କି ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମମାନଙ୍କ ଭିତରୁ କେହି ଏପରି ନାହାନ୍ତି ଯିଏକି ନିଜର ଭବିଷ୍ୟ ବିଷୟରେ ଜାଣିବାକୁ ଚାହିଁନଥାନ୍ତି। ତେବେ ସତରେ କ'ଣ ଭବିଷ୍ୟ ବିଷୟରେ ଜାଣି ହୁଏ? ହସ୍ତରେଖା ବିଜ୍ଞାନ ହୋଇଥାଉ ଅବା ଜ୍ୟୋତିଷଶାସ୍ତ୍ର, ଯେଉଁଥିରେ ମଧ୍ୟ ଆପଣଙ୍କର ଭବିଷ୍ୟକୁ ଜାଣିବାର କିଛି ଉପାୟ ରହିଅଛି, ତାହା ସବୁ ଯେ 100% କାମ ଦେଇଥାଏ ତାହା ନୁହେଁ, କିନ୍ତୁ ଏଥିରୁ ଆପଣ ଅନୁମାନ ଲଗାଇ ପାରିବେ କି ଆଗାମୀ ଜୀବନ ଆପଣଙ୍କର କିପରି ରହିବାର ଅଛି ଏବଂ ଏହି ଆଧାରରେ ଆପଣଙ୍କର ଯଦି କିଛି ଭୁଲ ତ୍ରୁଟି ରହୁଛି, ତାକୁ ଆପଣ ସୁଧାରି ଆପଣଙ୍କର ଜୀବନକୁ ସରସ ସୁନ୍ଦର କରିପାରିବେ। ତ ଏହି ଭିଡ଼ିଓଟିରେ ଆମେ ଭଗବାନ ଗଣେଶଜୀଙ୍କର ନାମର ମହିମା ବିଷୟରେ କିଛି କଥା ହେବା। କିଛି ଶାସ୍ତ୍ର ଏପରି ରହିଅଛି, ଭଗବାନଙ୍କ ନାମରୁ ମଧ୍ୟ ଆପଣ ଚୟନ କରି ଆପଣ ସେଥିରୁ ଆପଣଙ୍କର ଭବିଷ୍ୟ ଜାଣିପାରିବେ। ଦେଖନ୍ତୁ, ଭଗବାନଙ୍କର ଅନେକ ନାମ ରହିଅଛି, ଯେପରି ବାଲ ଗଣପତି, ଭାଲଚନ୍ଦ୍ର, ବୁଦ୍ଧିନାଥ, ଧ୍ରୁବବର୍ଣ୍ଣ, ଏକାକ୍ଷର, ଏକଦନ୍ତ, ଗଜକର୍ଣ୍ଣ, ଗଜାନନ ଏବଂ ଆହୁରି ମଧ୍ୟ ଏପରି 108ଟି ନାମ ରହିଅଛି ଭଗବାନ ଗଣେଶଜୀଙ୍କର। ତେବେ ଆମେ ବର୍ତ୍ତମାନ ମାତ୍ର ତିନୋଟି ନାମ ବିଷୟରେ ଚର୍ଚ୍ଚା କରିବା। ଆପଣଙ୍କୁ ଏହି ଯେଉଁ ଫଟୋ ସ୍କ୍ରିନ୍ ଉପରେ ଦେଖାଯାଉଅଛି, ଏଥିରୁ ଆପଣ ଗୋଟିଏ ନାମକୁ ବାଛନ୍ତୁ। ଦେଖନ୍ତୁ, ତିନୋଟି ନାମ ରହିଅଛି ଭଗବାନଙ୍କର। ଗୋଟିଏ ନାମ ଏକଦନ୍ତ ଏବଂ ଗଜାନନ ଏବଂ ଗଣପତି। ଏହି ତିନୋଟି ନାମ ଭଗବାନଙ୍କର ଅତି ପ୍ରସିଦ୍ଧ ନାମ ଅଟେ। ତ ଏହି ନାମର ଆଧାରରେ ଆମେ ଆପଣଙ୍କର ଭବିଷ୍ୟତକୁ ନେଇ କିଛି ସଂକେତ ପ୍ରଦାନ କରିବୁ। ଆପଣଙ୍କୁ କେବଳ ଏତିକି କରିବାର ଅଛି କି ଆପଣ ଭଗବାନଙ୍କର ଚିତ୍ରପଟକୁ ଦେଖନ୍ତୁ। ଯେଉଁ ଫଟୋଟିକୁ, ଯେଉଁ ପିକ୍ଚରଟି ଆପଣଙ୍କୁ ଅଧିକ ଭଲ ଲାଗିବ, ତାହାକୁ ହିଁ ବାଛନ୍ତୁ ଏବଂ ଯଦି ଆପଣଙ୍କୁ କୌଣସି ନାମ ମଧ୍ୟ ଏଥିରୁ ଅଧିକ ଭଲ ଲାଗେ, ତାହା ମଧ୍ୟ ଆପଣ ବାଛିପାରିବେ। ଏବଂ ଭିଡ଼ିଓର ଶେଷରେ ଆମକୁ କେଉଁ ନାମଟି ଆପଣ ବାଛିଥିଲେ ଏବଂ ସେହି ଫଟୋର ଆଧାରରେ, ସେହି ନାମର ଆଧାରରେ ଯାହା ବି କିଛି କୁହାଗଲା, ତାହା ଆପଣଙ୍କର ଜୀବନରେ କିଛି ସତ୍ୟତା ତାର ରହିଅଛି କି ନାହିଁ, ତାହା ମଧ୍ୟ ଆମକୁ କମେଣ୍ଟ ଜରିଆରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚିତ କରିବେ। ଦେଖନ୍ତୁ, ଭଗବାନଙ୍କର ଏହି ତିନୋଟି ନାମକୁ, ଏକଦନ୍ତ, ଗଜାନନ ଓ ଗଣପତି, ଏହି ତିନୋଟି ନାମର ଆସୁଥିବା ତିନୋଟି ଭଗବାନଙ୍କର ଚିତ୍ରପଟକୁ ଆପଣ ଭଲ ରୂପେ ଦେଖନ୍ତୁ। ଯେଉଁ ଫଟୋଟି ଆପଣଙ୍କୁ ଅଧିକ ପ୍ରିୟ ଲାଗୁଥିବ, ଯେଉଁ ଫଟୋଟି ଆପଣଙ୍କୁ ଅଧିକ ଭଲ ଲାଗୁଥିବ, ଯଦି କୌଣସି ଫଟୋ ଅପେକ୍ଷା କୌଣସି ଭଗବାନଙ୍କର ନାମକୁ ବି ଆପଣ ଅଧିକ ଭଲ ପାଉଥିବେ, ତ ସେହି ନାମର ଫଟୋଟିକୁ ମଧ୍ୟ ଆପଣ ବାଛିପାରିବେ। ତ ଏହାର ଆଧାରରେ ଆମେ ଆପଣଙ୍କର ଭବିଷ୍ୟକୁ ନେଇ କିଛି କହିବୁ। ତ ଆପଣଙ୍କୁ 3 ସେକେଣ୍ଡର ସମୟ ଦିଆଗଲା, ଆପଣ ବାଛନ୍ତୁ ଭଗବାନଙ୍କର ଗୋଟିଏ ରଙ୍ଗର ଫଟୋ। ତେବେ ମୁଁ ଆଶା କରୁଛି କି ଆପଣ ଗୋଟିଏ ରଙ୍ଗର ଚିତ୍ରଟିକୁ ବାଛି ସାରିଛନ୍ତି। ତ ଏବେ ଆସନ୍ତୁ ଜାଣିବା କି ଯଦି ଆପଣ ଭଗବାନଙ୍କର ପ୍ରଥମ ଫଟୋଟିକୁ ବାଛିଛନ୍ତି, ଏକଦନ୍ତକୁ ବାଛିଛନ୍ତି, ଭଗବାନଙ୍କର ଯେଉଁ ନାମ ଏକଦନ୍ତ, ଯାହାକି ବହୁତ ହିଁ ପ୍ରସିଦ୍ଧ ନାମ ରହିଅଛି, ଏହି ନାମରେ ଅନେକ ଭକ୍ତ ଏପରି ରହିଛନ୍ତି ଯିଏକି ଭଗବାନଙ୍କୁ ଅତି ସହଜରେ ହିଁ ଦର୍ଶନ କରିଛନ୍ତି। ଯଦି ଆପଣ ଏହି ନାମଟିକୁ ବାଛିଛନ୍ତି, ତ ଆପଣଙ୍କର ଭବିଷ୍ୟତ ଆଗକୁ କିପରି ରହିବାର ଅଛି, ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏକ କୁଫଳଦାୟୀ ଦଶା ଭୋଗ ହେଉଅଛି। ଗତ 2.5 ବର୍ଷ ହେଲା ଗ୍ରହ ଆପଣଙ୍କର ବହୁ ଅନିଷ୍ଟ କରିସାରିଅଛି। ଯଦି ଆପଣଙ୍କୁ ଏହି କଥାରେ କିଛି ବିଶ୍ୱାସ ହେଉଅଛି, ତ ଆପଣ ଶ୍ରଦ୍ଧାର ସହିତ କୌଣସି ଜଣେ ବିଦ୍ୱାନ ପଣ୍ଡିତଙ୍କ ସହ ଯୋଗାଯୋଗ କରି ଆପଣ ଆପଣଙ୍କର ଜାତକ ବିଚାର କରାଇ ନିଅନ୍ତୁ। ମନ୍ଦ ଦଶା ନିମନ୍ତେ ଆପଣଙ୍କ ଲାଗି ମାଣିକ୍ୟ ରତ୍ନ ଧାରଣ କରିବା ନିତ୍ୟାନ୍ତ ପ୍ରୟୋଜନ, କାରଣ ବର୍ତ୍ତମାନ ଆପଣଙ୍କର ଗୋଟିଏ କାର୍ଯ୍ୟ ଚିନ୍ତା କଲାବେଳକୁ ଆପଣଙ୍କୁ ଅନ୍ୟ ଏକ କାର୍ଯ୍ୟରେ ଫସିଯିବାକୁ ହେଉଛି। ଏଥିରେ ମନ୍ଦ ଫଳର ସମ୍ଭାବନା ଅଧିକ ରହୁଅଛି ଏବଂ ଯେଉଁ ବି କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତାର ସମ୍ଭାବନା କମ୍ ରହୁଛି। ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ କିଛି କ୍ଷେତ୍ରରେ ଶୁଭ ଫଳମାନଙ୍କର ମଧ୍ୟ ବାଧା ଆଣୁଛନ୍ତି। ଆପଣ ବହୁତ ହିଁ ବିଦ୍ୱାନ, ଧାର୍ମିକ ପ୍ରବୃତ୍ତିର ଏବଂ ବହୁତ ହିଁ ନୀତିବାନ ଅଟନ୍ତି। ବେଳେବେଳେ ଏହି ସ୍ୱଭାବ କାରଣରୁ ଆପଣଙ୍କର ସରଳତାର ସୁଯୋଗ ମଧ୍ୟ କିଛି ଲୋକ ତାହାର ଫାଇଦା ମଧ୍ୟ ଉଠାଉଛନ୍ତି। ତେବେ ଗ୍ରହର ଆଧାରରେ ମଧ୍ୟ ଆପଣ ଏହିସବୁ ସମସ୍ୟାକୁ ସମାଧାନ କରିପାରିବେ। କେବଳ ଆପଣ ସତ୍ୟନିଷ୍ଠ ହୋଇଥିବାରୁ ଏପରି କଷ୍ଟରୁ ନିବୃତ୍ତ ପାଇଛନ୍ତି। କିନ୍ତୁ ଯଦି ବା ଆପଣଙ୍କ ଗ୍ରହ ଦୋଷରେ କିଛି ଖରାପ ରହୁଅଛି, କିନ୍ତୁ ଆପଣଙ୍କର ଏହି ସତ୍ୟନିଷ୍ଠ ସ୍ୱଭାବ କାରଣରୁ ହିଁ ଆପଣଙ୍କର ଉପରେ ଶନି ମହାରାଜଙ୍କର କୃପା ରହୁଅଛି ଏବଂ ଯାହାକି ଆପଣ ବଡ଼ରୁ ବଡ଼ କଷ୍ଟରୁ ଅତି ସହଜରେ ହିଁ ବାହାରି ଆସୁଛନ୍ତି। ଆପଣଙ୍କ ପାଇଁ ଭଲ ହେବ, ଆପଣ କେବେ ବି କାହାରି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଅତୀତର ଶୁଭଫଳ ଆପଣଙ୍କୁ ସମୟରେ ନିଶ୍ଚିନ୍ତ ହିଁ ପ୍ରାପ୍ତ ହେବ। ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁଅଛି। ଆପଣଙ୍କୁ ମାତୃ କଷ୍ଟ ଲାଗୁଅଛି, ଏଥିପାଇଁ ଆପଣ ଯେତେ ସମ୍ଭବ ସେଥିରୁ କ୍ଷାନ୍ତ ପାଇବାକୁ ହେଲେ ପିତାମାତାଙ୍କର ଯଥେଷ୍ଟ ସେବା କରନ୍ତୁ କିମ୍ବା ତାଙ୍କ ଉଦ୍ଦେଶ୍ୟରେ ଦାନ ଧର୍ମ କରନ୍ତୁ। ଆପଣ ଆପଣଙ୍କ ସନ୍ତାନ ଚିନ୍ତାରେ ମଧ୍ୟ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଏହାର ଲାଭ ଆପଣଙ୍କୁ କିଛି ଦିନ ମଧ୍ୟରେ ହିଁ ମିଳିଯିବ।
ଆପଣଙ୍କର ଧର୍ମ ପତ୍ନୀଙ୍କ ସହିତ, ନିଜର ଜୀବନସାଥୀଙ୍କ ସହିତ ପ୍ରାୟତଃ ମତାନ୍ତର ଭଳି ସ୍ଥିତି ଦେଖାଯାଉଅଛି। ଏଥିରୁ ମୁକ୍ତି ଚାହୁଁଛନ୍ତି ତ ଆପଣ ନିଜର ଜୀବନସାଥୀକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେ କ'ଣ ଚାହୁଁଛନ୍ତି ଏବଂ କ'ଣ ନ ଚାହୁଁଛନ୍ତି, ଏହି ବିଷୟକୁ ଆପଣ ଅଧିକ ଧ୍ୟାନର ସହିତ ଦେଖନ୍ତୁ। ତେବେ ଆଗାମୀ ଜୀବନ ଆପଣଙ୍କ ପାଇଁ ବହୁତ ହିଁ ସୁଖମୟ ହେବାର ଅଛି। ଆପଣଙ୍କର କିଛି କଷ୍ଟ, କିଛି ବାଧା ଯାହା ବି କିଛି ରହୁଅଛି ତ ତାହା ଦୂର ହେବାର ଅଛି। ଆପଣଙ୍କ ପାଇଁ ଭଗବାନ ଜଗନ୍ନାଥଙ୍କର ପୂଜା କରିବା ଆପଣଙ୍କୁ ଅତ୍ୟନ୍ତ ଲାଭ ପ୍ରଦାନ କରିଥାଏ। ତ ଏଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଦ୍ୱିତୀୟ ଚିତ୍ରପଟଟିକୁ ବାଛିବା। ଯଦି ଆପଣ ଭଗବାନ ଗଜାନନଙ୍କର ବେଶଟିକୁ ବାଛିଛନ୍ତି ତ ଜାଣିନିଅନ୍ତୁ, ଭଗବାନ ଗଜାନନଙ୍କର ଏହି ନାମଟି ଭକ୍ତମାନଙ୍କର ଅତି ପ୍ରିୟ ନାମ ହୋଇଥାଏ। ଯଦି ଆପଣ ଏହି ନାମଟିକୁ ବାଛିଛନ୍ତି ତ ଆପଣ ଜାଣିନିଅନ୍ତୁ କି ଆପଣ ବହୁତ ହିଁ ମଧୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି। ଅନ୍ୟ ମନରେ କଷ୍ଟ ଦେବାକୁ ପସନ୍ଦ କରନ୍ତି ନାହିଁ। ଦୁଃଖ ସହିଯାଆନ୍ତି, କିନ୍ତୁ କାହାକୁ ବି କୁହନ୍ତି ନାହିଁ। କିନ୍ତୁ ଆପଣଙ୍କର ମନ ମଧ୍ୟରେ ଭବିଷ୍ୟକୁ ନେଇ ଏକ ବଡ଼ ଯୋଜନା ଚାଲୁଅଛି ଏବଂ ଏହା ଆଗକୁ ସଫଳ ମଧ୍ୟ ହେବ, କିନ୍ତୁ ଏହାକୁ ଆପଣ କାହାକୁ ବି କୁହନ୍ତୁ ନାହିଁ। ଯାହା ଯାଇଛି ତା ନିମନ୍ତେ ଅଯଥାରେ ଆଉ ଚିନ୍ତା କରନ୍ତୁ ନାହିଁ। ଧନ ସମ୍ପତ୍ତି ଅବିଳମ୍ବେ ପ୍ରାପ୍ତ ହେବ। ସମୟ ଆସିଲେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ, ଆପେ ଆପେ ପ୍ରାପ୍ତି ହେବ। ଆପଣ କର୍ମ କରିଚାଲନ୍ତୁ। ଅନେକ ଦିନରୁ ବାକି ପଡ଼ିଥିବା ମଙ୍ଗଳ କାର୍ଯ୍ୟମାନ ଏବେ କେତେକାଂଶରେ ସଫଳ ହୋଇଯିବାର ସମୟ ଆସିଛି। ଶରୀରରେ ଯଦି କୌଣସି ପୀଡ଼ା ରହିଅଛି ତ ତାହା ଏବେ ଆରୋଗ୍ୟ ହେବ। ସନ୍ତାନ ନିମନ୍ତେ ଆଉ ଚିନ୍ତା କରନ୍ତୁ ନାହିଁ। ସେମାନେ ସେମାନଙ୍କର ଭାଗ୍ୟର ଦିଗରେ ଆଗକୁ ବଢ଼ିବେ। ଏ ଦିଗରେ ନାନା ରାସ୍ତାରେ ସୁଫଳ ପାଇବେ। ଆପଣଙ୍କ ପାଇଁ ଗୋଟିଏ ବିଶେଷ କାର୍ଯ୍ୟ ଆପଣଙ୍କୁ ଅତ୍ୟଧିକ ଲାଭ ପ୍ରଦାନ କରିବ। ଆପଣ ଗୋଟିଏ କାମ କରନ୍ତୁ କି ଛୋଟିଆ ଛୋଟିଆ ପିଲା, ଅତି କୁନି ପିଲା, ଯେଉଁମାନେ କି ବସ୍ତ୍ର ହିଁ ପିନ୍ଧୁନଥିବେ, ସେପରି କିଛି ଛୋଟ ପିଲାମାନଙ୍କୁ ଆପଣ ଉପହାର ସ୍ୱରୂପ କିଛି ଖେଳନା ଦିଅନ୍ତୁ କିମ୍ବା ସେମାନଙ୍କୁ କିଛି ମିଠା ହେଉ, ଚକୋଲେଟ୍ ହେଉ ବା କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କର ଆଖପାଖର ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଛୋଟ ପିଲାଙ୍କୁ ନେଇକି କୌଣସି ଏକ ଅନୁଷ୍ଠାନ ଘରେ କରନ୍ତୁ, ଯାହାଦ୍ୱାରା କି ଛୋଟ ପିଲାମାନେ ଆସି ଆପଣଙ୍କ ଘରେ ଖାଇବେ। ଏପରି ଯଦି କରନ୍ତି, ଆପଣଙ୍କର ଜୀବନରେ ଅନେକ ସୁଫଳ, ଅନେକ ଶୁଭ ସମ୍ଭାବନା ଆପଣ ଦେଖିପାରିବେ। ତ ବାଳକ ଲୀଳାଟିଏ ନିଶ୍ଚୟ କରନ୍ତୁ। କୃଷ୍ଣଙ୍କର ଲୀଳା ମଧ୍ୟ କିଛି ଆପଣ ଅନୁଷ୍ଠାନ ଘରେ କରିପାରିବେ। ଆପଣଙ୍କ ଲାଗି ବର୍ତ୍ତମାନ ଠାରୁ ଆଗାମୀ ଶେଷ ବର୍ଷ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ଆପଣଙ୍କର ଜୀବନରେ ଆସିବ। ଆପଣ ଯାହା ଭବିଷ୍ୟକୁ ନେଇ ଚିନ୍ତା କରୁଛନ୍ତି, ସେଥିରେ ଆପଣ ସଫଳ ନିଶ୍ଚୟ ହେବେ। ଶୁଭଫଳ ଧୀରେ ଧୀରେ ପ୍ରାପ୍ତି ହୋଇଥାଏ, ତ ଆପଣ ଧୈର୍ଯ୍ୟର ସହିତ ଆଗେଇ ଚାଲନ୍ତୁ। ଆପଣ ବିବେକ ବଳରେ ରାସ୍ତାରେ ଚାଲିଛନ୍ତି, କିନ୍ତୁ ବିଦ୍ୟାହୀନତା ଆପଣଙ୍କୁ ପଛକୁ ନେଉଛନ୍ତି। ଅର୍ଥ ଆପଣ ଯେଉଁ ବି ବିଦ୍ୟାରେ ଅଛନ୍ତି, ଯେଉଁ ବି କ୍ଷେତ୍ରରେ ଅଛନ୍ତି, ଆପଣ ସେଥିରେ କିଛିଟା କମ୍ ରହୁଛନ୍ତି, ଯାହାଫଳରେ ଆପଣ ଟିକେ ଉଠିପାରୁନାହାନ୍ତି। ଏପରି ଅନୁଭବ ଆପଣ ପ୍ରାୟତଃ କରୁଛନ୍ତି। କିନ୍ତୁ ଆଗକୁ ଆପଣ ବହୁ ଉତ୍ତମ ଜ୍ଞାନର ଅଧିକାରୀ ହେବେ ଏବଂ ଅନେକ ସୁଖ ସୁବିଧା ଆପଣଙ୍କର ଜୀବନରେ ଆସିବ। ଦାମ୍ପତ୍ୟ ଜୀବନ ମିଳାମିଶାପୂର୍ଣ୍ଣ ରହିଲେ ବି ଦୁଇ ଜଣଙ୍କ ମଧ୍ୟରେ ବେଳେବେଳେ ମତାନ୍ତର ମନାନ୍ତର ହେଉଛି, କିନ୍ତୁ ଆପଣଙ୍କର ଶାନ୍ତ ସ୍ୱଭାବ ଏବଂ ଉଜ୍ଜ୍ୱଳ ବ୍ୟକ୍ତିତ୍ୱ ଆପଣଙ୍କ ଜୀବନସାଥୀ ଆପଣଙ୍କ ପ୍ରତି ପ୍ରଭାବିତ ରହିଥାନ୍ତି। ଏଥିପାଇଁ ମଧ୍ୟ ଆପଣଙ୍କର ଏହି ଗୁଣ କାରଣରୁ ଆପଣଙ୍କର ବହୁତ ସମସ୍ୟା ଆପେ ଆପେ ସମାଧାନ ହୋଇଯାଉଛି। ଆପଣ ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, କିଛି ସମସ୍ୟା ଆପଣଙ୍କ ଆଗକୁ ଆସିବାକୁ ଥିଲେ ତାହା ବାଟରେ ହିଁ ଚାଲିଯାଉଅଛି, ଯାହାକି ଆପଣ ଜାଣିପାରୁନାହାନ୍ତି। କିନ୍ତୁ ଏହା ହିଁ ସତ। ଆପଣ ଖୁସି ମନରେ ଚାଲନ୍ତୁ। ଆପଣଙ୍କ ପାଇଁ ଭଗବାନ ହନୁମାନଜୀଙ୍କର ପୂଜା କରିବା, ହନୁମାନଙ୍କର ଆରାଧନା କରିବା ଏବଂ ହନୁମାନ ଚାଳିଶାର ପାଠ ଆପଣଙ୍କୁ ବିଶେଷ ଲାଭ ପ୍ରଦାନ କରିବ। ତ ଆପଣ ଏଥିପ୍ରତି ଧ୍ୟାନ ରଖନ୍ତୁ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଭଗବାନ ଗଣପତିଙ୍କର ରୂପକୁ ବାଛିଛନ୍ତି, ଭଗବାନ ଗଣପତିଙ୍କର ରୂପଟି ଆପଣଙ୍କୁ ଆକର୍ଷିତ କରିଅଛି କିମ୍ବା ଭଗବାନ ଗଣପତିଙ୍କର ନାମଟି ଆପଣଙ୍କୁ ଆକର୍ଷଣ କରିଅଛି, ତ ଜାଣିନିଅନ୍ତୁ ଭଗବାନ ଗଣେଶଜୀଙ୍କର ତ ବହୁତ ନାମ ରହିଅଛି, ସେଥିମଧ୍ୟରୁ ଗଣପତି ନାମଟି ଅନ୍ୟତମ। ଅନେକ ସାଧକ ସାଧିକାମାନେ ଗଣପତିର ନାମକୁ ହିଁ ଅଧିକ ପୂଜା କରିଥାନ୍ତି, ଗଣପତିଙ୍କର ରୂପକୁ ହିଁ ଅଧିକ ପୂଜା କରିଥାନ୍ତି। ତ ଯଦି ଆପଣ ଗଣପତିଙ୍କର ରୂପଟିକୁ ବାଛିଛନ୍ତି, ତ ଆପଣ ଜାଣିନିଅନ୍ତୁ କି ଆପଣ ଗମ୍ଭୀର ସ୍ୱଭାବର ବ୍ୟକ୍ତି, ସହଜରେ ଭାସିଯାଆନ୍ତି ନାହିଁ, ସହଜରେ କୌଣସି କଥାକୁ ବିଶ୍ୱାସ କରନ୍ତି ନାହିଁ। କୌଣସି ବି କ୍ଷେତ୍ରରେ ଆପଣ ଆଗକୁ ଯିବା ସମୟରେ ବହୁତ ଚିନ୍ତା ବିଚାର କରନ୍ତି ଏବଂ ଏଥିପାଇଁ ମଧ୍ୟ ଆପଣ ଜୀବନରେ କିଛିଟା ପଛରେ ରହିଯାଆନ୍ତି, କାରଣ ଆପଣ ଯେଉଁଠି ଯେତିକି ଚିନ୍ତା କରିବା କଥା ଟିକେ ଅଧିକ ଚିନ୍ତା କରନ୍ତି। କିନ୍ତୁ ଏହାର ସୁଫଳ ମଧ୍ୟ ଆପଣଙ୍କୁ ମିଳିଥାଏ। ଆପଣ କମ୍ଫର୍ଟ ଜୋନ୍ ଭିତରେ ରହିଥାନ୍ତି। ସଦାସର୍ବଦା ଆପଣ ସୁରକ୍ଷିତ ମଧ୍ୟରେ ରହିବାକୁ ପସନ୍ଦ କରିଥାନ୍ତି। ଅତ୍ୟଧିକ ବିପଦପୂର୍ଣ୍ଣ କାର୍ଯ୍ୟ ହାତକୁ ନେବାକୁ ଭୟ କରିଥାନ୍ତି। କିନ୍ତୁ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଇଥାନ୍ତି, ସେ କାର୍ଯ୍ୟକୁ ଆପଣ ସଫଳ ନ କଲା ପର୍ଯ୍ୟନ୍ତ ବସି ରୁହନ୍ତି ନାହିଁ, କାରଣ ଆପଣଙ୍କର ଜିଦ୍ଦି ସ୍ୱଭାବ ଏବଂ ଦାମ୍ଭିକ ସ୍ୱଭାବ ଆପଣଙ୍କୁ ଜୀବନରେ ବହୁତ ଉଚ୍ଚ ସ୍ତରକୁ ନେଇଥାଏ। ତେବେ ଆପଣଙ୍କ ପାଇଁ ଭଲ କଥା ବହୁତ ରହୁଅଛି। ଆପଣଙ୍କ ମନରେ ଯାହା ବି ସଞ୍ଚିତ ଥିବା ଦୁଶ୍ଚିନ୍ତାକୁ ଆପଣ ଧରି ବସିଛନ୍ତି, ଏଥର ତାହାକୁ ପରିତ୍ୟାଗ କରନ୍ତୁ। ଆପଣ କୌଣସି ବି ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ, କାରଣ ଆପଣ ବର୍ତ୍ତମାନ ଭଲ ସମୟ ଭୋଗ କରିବାକୁ ଯାଉଛନ୍ତି। ଆପଣଙ୍କର କ୍ଷତି ହୋଇଥିବା ଧନ ସମ୍ପତ୍ତିର ଭରଣ ପୋଷଣ ଏବେ ହୋଇଯିବ। ବର୍ତ୍ତମାନ ଫେରିବାର ସମୟ।
ଯାହା ବି କିଛି ଧନ ସମ୍ପତ୍ତି ଆପଣଙ୍କଠାରୁ ଚାଲିଯାଇଅଛି ବା ପୂର୍ବରୁ ଚାଲିଯାଇଥିଲା, ତାହା ସବୁ ଫେରିବାର ସମ୍ଭାବନା ବନୁଅଛି। ଯେଉଁ ଦିଗରେ ବି ହେଉନା କାହିଁକି, ଆପଣ ଏଥର ନାନା ଶୁଭ ଯୋଗ ଭୋଗ କରିବେ। ନାନା ପ୍ରକାରର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଗୁପ୍ତ ଚିନ୍ତାକୁ ପରିହାର କରନ୍ତୁ। ନିଜ ଭିତରେ ଥିବା କୌଣସି ବି ନକାରାତ୍ମକତାକୁ ହାବି ହେବାକୁ ଦିଅନ୍ତୁ ନାହିଁ। ସର୍ବଦା ପବିତ୍ର ସମ୍ପନ୍ନ ରୁହନ୍ତୁ। ଆପଣଙ୍କର ସ୍ଥିତି ବର୍ତ୍ତମାନ ଏପରି ରହିଅଛି କି ଶତ୍ରୁମାନେ ମଧ୍ୟ ଆପଣଙ୍କ ପାଇଁ ଚିନ୍ତାଗ୍ରସ୍ତ। ସେମାନେ ଆଉ ଆପଣଙ୍କୁ ହଇରାଣ କରିପାରିବେ ନାହିଁ। ତା ସହିତ ଆଉ ଗୋଟିଏ କଥା କି ଆପଣ ମଧ୍ୟ କୌଣସି ଗୋଟିଏ ବ୍ୟକ୍ତି ପ୍ରତି ଆସକ୍ତ ଭାବ ରଖିଛନ୍ତି। କୌଣସି ଗୋଟିଏ ବ୍ୟକ୍ତିକୁ ଏକତରଫା ଭଲ ମଧ୍ୟ ପାଉଥାଇପାରନ୍ତି କିମ୍ବା ଏପରି କିଛି ସ୍ଥିତି ଥାଇପାରେ। ଏକତରଫା ଆସକ୍ତି ଆପଣଙ୍କୁ ସେଥିରେ କିଛି ଲାଭ ଦେବ ନାହିଁ, ଆପଣଙ୍କୁ ସେଥିରେ ସଫଳତା ମିଳିବ ନାହିଁ, ଏହା ଜାଣି ନିଅନ୍ତୁ। ଏଣିକି ଆପଣଙ୍କ ବୟସ ଆପଣ ଦେଖନ୍ତୁ, ଆପଣ ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି ସେ ବିଷୟରେ ଚିନ୍ତା କରନ୍ତୁ। ଯାହା ବି ଆପଣଙ୍କର ଭୁଲ ବା ଯାହା ବି କିଛି ଖରାପ ଆପଣଙ୍କ ଜୀବନରେ ଘଟିଅଛି, ସେସବୁର ଚିନ୍ତା ଆପଣ ତ୍ୟାଗ କରନ୍ତୁ। ଭଗବାନ ଆପଣଙ୍କ ପ୍ରତି ସହାୟ ହେବେ। ଦୁର୍ବଳ ମନା ହୁଅନ୍ତୁ ନାହିଁ ଏବଂ ବିଶେଷ କରି ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଆପଣ ପରର ନିନ୍ଦା, ପରର ଚର୍ଚ୍ଚା, ଆପଣ ଏପରି କଥା, ଏପରି ସଙ୍ଗ, ଏପରି ସମାଗମ ଠାରୁ ସର୍ବଥା ଦୂରରେ ରୁହନ୍ତୁ। ଏହା ଆପଣଙ୍କର ସଫଳତାର ମାର୍ଗକୁ ଅଟକାଉଛି। ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ସେପରି ସାଙ୍ଗସାଥିମାନଙ୍କ ଠାରୁ ମଧ୍ୟ ଦୂରରେ ରୁହନ୍ତୁ ଯେଉଁଠାରେ ଆପଣଙ୍କୁ ପରଚର୍ଚ୍ଚା, ପରନିନ୍ଦା ବା ଚୁଗୁଲି ଏଥିମଧ୍ୟରେ ଭାଗ ନେବାକୁ ପଡ଼େ। ଆପଣ କୁହନ୍ତୁ ନ କୁହନ୍ତୁ, ଏଥିରେ ଭାଗ ମଧ୍ୟ ନେବାରୁ ଆପଣ ନିବୃତ୍ତ ରୁହନ୍ତୁ। ଯଦି ସେପରି କିଛି ଟପିକ୍ ଆସିଲା ଆପଣଙ୍କ ଜୀବନରେ, ତ ଆପଣ ସେଥିରୁ ଖସିଯାଆନ୍ତୁ। ଚାଲାକ ହେବା ମଧ୍ୟ ଗୋଟିଏ ବିଶେଷ ଲକ୍ଷଣ ଅଟେ। ତ ଆପଣ ଚତୁରତାର ସହିତ ଯେଉଁଠୁ ହେଉନା କାହିଁକି, ଯଦି ଦେଖନ୍ତି ଆପଣ ଏପରି କିଛି ସ୍ଥିତିରେ ପଡ଼ୁଛନ୍ତି, ତ କେଉଁଠାରେ ପରଚର୍ଚ୍ଚା, ପରନିନ୍ଦା, ପରଚୁଗୁଲି କିଛି ବି ଏପରି କିଛି ହେଉଅଛି, ତ ଆପଣ ସେଥିରୁ ସମ୍ପୂର୍ଣ୍ଣ ରୂପେ ସେଠୁ କୌଣସି ବି କାରଣ ନେଇକି ଆପଣ ସେଠୁ ଚାଲିଯାଆନ୍ତୁ। କାରଣ ଏହା ଆପଣଙ୍କ ଜୀବନ ରାସ୍ତାରେ ଏକ ପଥର ସଦୃଶ ଅଛି, ଯାହାକି ଆପଣଙ୍କୁ ଅଟକାଉଛି। ତ ଧ୍ୟାନ ଦିଅନ୍ତୁ ଏବଂ ଏପରି ରାସ୍ତାକୁ ଛାଡ଼ି ପୁନର୍ବାର ଅନ୍ୟ ରାସ୍ତାରେ ଚାଲନ୍ତୁ। ଦେଖିବେ ଆପଣଙ୍କର ଜୀବନ ପୂର୍ବାପେକ୍ଷା ଲାଭ ଅଧିକ ଏବଂ ସଫଳତା ଆପଣଙ୍କର ପାଦ ଚୁମିବ। ଏବେ ଆଉ ଆପଣଙ୍କ ପାଇଁ ଅଶୁଭ ସମୟ ନାହିଁ। ତ ଆପଣ ଏଥିପ୍ରତି ଧ୍ୟାନ ରଖନ୍ତୁ ଏବଂ ଆପଣ ଯେଉଁ ବି କାମ କରୁଛନ୍ତି, ଯେଉଁ ବି କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ଯେଉଁ ବି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ଭଲ ରୂପେ ଧ୍ୟାନ ଦିଅନ୍ତୁ। କାରଣ ଆପଣଙ୍କ ପାଇଁ ସବୁ ଦିଗରୁ, ସବୁ ଦୃଷ୍ଟିରୁ ଆପଣଙ୍କ ପାଇଁ ବର୍ତ୍ତମାନ ସମୟ ବହୁତ ହିଁ ଭଲ ହେବାକୁ ଯାଉଛି। ଆପଣ ଯାହା ବି ଜୀବନରେ ସଫଳତା ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି, ସେଥିରେ ଆପଣ ନିଶ୍ଚୟ ବିଜୟ ଲାଭ କରିବେ। ତ ଆପଣଙ୍କ ପାଇଁ ଭଗବାନ ଗଣେଶଜୀଙ୍କର ପୂଜା ଆରାଧନା କରିବା ତ ନିତାନ୍ତ ଆବଶ୍ୟକ। ତା ସହିତ ଆପଣଙ୍କୁ ଭଗବାନ ଶିବଙ୍କର ଆରାଧନା, ଭଗବାନ ଶିବଙ୍କର ମନ୍ଦିରରେ ଭଗବାନଙ୍କର ଦର୍ଶନ ଏବଂ ଭଗବାନ ଶିବଙ୍କର ପ୍ରତି କୌଣସି ବି ଆପଣଙ୍କର ଅନୁଷ୍ଠାନ ଆପଣଙ୍କୁ ଅନେକରୁ ଅନେକ ଲାଭ ପ୍ରଦାନ କରିବ। ତ ଏଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଉପରେ ଭଗବାନ ଶିବଙ୍କର ଅପାର କୃପାର ହାତ ରହିଅଛି। ତ ଆପଣ ନିଶ୍ଚିନ୍ତ ଭାବରେ ଜୀବନକୁ କାଟନ୍ତୁ। ତେବେ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଏବଂ ଆପଣ ଭଗବାନଙ୍କର କେଉଁ ନାମଟିକୁ ବାଛିଥିଲେ, ଆମକୁ କମେଣ୍ଟ ଜରିଆରେ କୁହନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।